ମଦ କାରବାରକୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ, ଏଥିପାଇଁ ବାହାର କରାଯାଇଛି ଗଳାବାଟ। ଏଣିକି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ମେଗା ଇଭେଣ୍ଟ ବେଳେ ମଦ କାରବାର ସମୟ ବଢ଼ାଯିବ। ଅନସପ୍, ବାର୍ ଆଦି ସ୍ଥାନରେ ରାତି 1:30 ପର୍ଯ୍ୟନ୍ତ ମଦ ବିକ୍ରି ହୋଇପାରିବ। ଆଉ ଏଥିଲାଗି ଓଡ଼ିଶା ଅବକାରୀ ନିୟମାବଳୀରେ ସଂଶୋଧନ କରାଯାଇଛି। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ନଭେମ୍ବର 20ରୁ ଡିସେମ୍ବର 20 ଯାଏଁ ଏହି ନିୟମ ଲାଗୁ ହୋଇଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧୀ ଓ ବିଭିନ୍ନ ସଂଗଠନ କଡ଼ା ସମାଲୋଚନା କରିଛନ୍ତି।
ମଦ ବିରୋଧରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ। କେଉଁଠି ମଦ ଦୋକାନକୁ ବିରୋଧ ତ ଆଉ କେଉଁଠି ନିଶା ନିବାରଣ ପାଇଁ ଶୋଭାଯାତ୍ରା। ଢେଙ୍କାନାଳ ବଳରାମପୁରରେ ପ୍ରସ୍ତାବିତ ବିୟର ବଟଲିଂ ପ୍ଲାଣ୍ଟ ପାଇଁ ବଳି ପଡ଼ିଲା ଶହ ଶହ ଗଛ। ଏତେ ସବୁ ଘଟଣା, ବିଭିନ୍ନ ମହଲରୁ ସମାଲୋଚନା ସତ୍ତ୍ୱେ କିନ୍ତୁ ରାଜ୍ୟ ସରକାରଙ୍କ ମଦ ପ୍ରୀତି କମୁନି। ଏ ହେଉଛି ତାର ପ୍ରମାଣ। ମଦ ବିକ୍ରି ପାଇଁ ପୂର୍ବରୁ ଥିବା ସମୟକୁ ବଢ଼ାଇଛି ଅବକାରୀ ବିଭାଗ। ଏଥିପାଇଁ ଓଡ଼ିଶା ଅବକାରୀ ନିୟମାବଳୀରେ କରାଯାଇଛି ସଂଶୋଧନ। ଏଣିକି ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରର ମେଗା ଇଭେଣ୍ଟ ହେଲେ ସେହି ସମୟରେ ମଦ ଦୋକାନ ଖୋଲା ରହିବା ସମୟକୁ ବଢ଼ାଯିବ। ଅନସପ୍, ବାର୍ ଆଦି ସ୍ଥାନରେ ଦିନ 12ଟାରୁ ରାତି 1:30 ପର୍ଯ୍ୟନ୍ତ ମଦ ବିକ୍ରି ହୋଇପାରିବ। ପୂର୍ବରୁ ରାତି 12ଟା ଯାଏଁ ମଦ ବିକ୍ରି ବ୍ୟବସ୍ଥା ଥିଲା। ହକି ବିଶ୍ୱକପ୍ ଦୃଷ୍ଟିରୁ ବର୍ତ୍ତମାନ ଏହା କେବଳ ଭୁବନେଶ୍ୱରରେ ଲାଗୁ ହୋଇଛି। 20 ନଭେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ଅନସପ୍ ଓ ବାର୍ ରାତି 1:30 ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ଅବକାରୀ ବିଭାଗ ଅବକାରୀ କମିଶନରଙ୍କୁ ଚିଠି ଲେଖିଛି। ରାଜ୍ୟର 5 ମହାନଗର ସମେତ ପୁରୀ ସହରରେ କୌଣସି ମେଗା ଇଭେଣ୍ଟ ହେଲେ ସେଠାରେ ବି ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ତେବେ ନିଶା ନିବାରଣ ସଂଘ ଏହାକୁ ବିରୋଧ କରିଛି।
ନା, ଇଏ କେବଳ ଏଇ ହକି ଖେଳ ପାଇଁ ଆକୁ କରାଯାଇଛି। ବର୍ତ୍ତମାନ ପାଇଁ ଏଇଭଳି ଏକ ମେଗା ଇଭେଣ୍ଟରେ ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେଇଥିପାଇଁ ସେଇଟା ଗୋଟାଏ ପର୍ଯ୍ୟନ୍ତ ରଖାଯାଇଛି।
ନିଷ୍ପତ୍ତି ମୋଟେ ତ ଉଚିତ ନୁହଁ, ଠିକ୍ ନିଷ୍ପତ୍ତି ନୁହଁ। ଲୋକ ମତ ସରକାର ଚାଲିନି, ସରକାର ଗୋଟେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଚାଲିଛି, ସେମାନେ ଯାହା ଇଚ୍ଛା ତାହା କରୁଛନ୍ତି ଏବଂ ଏହା ଫଳରେ ଗୋଟେ ଖରାପ ଦୃଷ୍ଟାନ୍ତ ସୃଷ୍ଟି କରୁଛନ୍ତି।
ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଆପତ୍ତି କରିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି।
ଖେଳ ସରିଲା ପରେ ସେମାନେ ତ ଯେଉଁ ଜାଗାରେ ରହିବେ ସେଠି ବି ତାଙ୍କର ଏଣ୍ଟରଟେନ୍ ହେଇପାରିବ, ସେମାନେ ରେଷ୍ଟୁରାଣ୍ଟରେ ବସିପାରିବେ। ପୁଣି ସାମୂହିକ ଭାବରେ କଥା କରିବାର ମାନେ କ'ଣ? ଗୋଟିଏ ପଟରେ ବିୟର ଫ୍ୟାକ୍ଟ୍ରିକୁ ବନ୍ଦ କରିବାର ନାଟକ କରୁଛନ୍ତି, ଆଉ ଗୋଟେ ପଟରେ ମଦ କେମିତି ରାତି ଗୋଟାଏ ଯାଏ ଲୋକ ଖାଇକିରି ମାତାଲ ହେଇକିରି ବୁଲିବେ ତାର ଯୋଜନା କରୁଛନ୍ତି।
ହକି ବିଶ୍ୱକପ୍ ଆଳରେ ବର୍ତ୍ତମାନ ମଦ ଦୋକାନୀଙ୍କର ଅଧିକ ମଦ ବିକ୍ରି ହେବ। ସେଇ ମଦ ମାଫିଆଙ୍କଠୁ ଅର୍ଥ ନେଇକରି ଇଏ ରାଜ୍ୟ ସରକାର ତାଙ୍କର ନିର୍ବାଚନୀ ପାଣ୍ଠି ଯୋଗାଡ଼ କରିବେ ବିଜୁ ଜନତା ଦଳ। ଇଏ ହେଉଛି ବିଜୁ ଜନତା ଦଳର ଆଭିମୁଖ୍ୟ।
ମଦ କାରବାରରୁ ରାଜ୍ୟ ସରକାର ବର୍ଷକୁ ପାଖାପାଖି 3000 କୋଟି ଟଙ୍କାରୁ ଅଧିକ ରାଜସ୍ୱ ପାଉଛନ୍ତି। ଆଉ ଏବେ ମେଗା ଇଭେଣ୍ଟ ନାଁରେ ମଦ କାରବାରକୁ ପ୍ରୋତ୍ସାହନ ଦେଇଛନ୍ତି। ଏହାପରେ ମଦ ବିରୋଧୀ ଆନ୍ଦୋଳନ ତେଜିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।